ଆପଣ ଯଦି କଲେଜରେ ପଢୁଛନ୍ତି, ତାହେଲେ ଏଇ ଭିଡିଓଟା ଖାସ କରି ଆପଣଙ୍କ ପାଇଁ, କାହିଁକିନା କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିସାରିଛି, ଯାହାକି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲକୁ ନେଇ। ଏବେ ଆପଣ ଭାବୁଥିବେ କଣ ଆସିଛି ଅପଡେଟ୍। ନିହାତି ଭାବରେ ମୁଁ ଆପଣଙ୍କୁ ପୁରାପୁରି ଡିଟେଲ୍ସ ଜଣେଇବି। ଆଉ ଡେରି କରିବାନି, ଫଟାଫଟ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣ ଚାହିଁଲେ ଫାଷ୍ଟ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲକୁ ଓପେନ କରି ଆସିପାରିବେ। ଓପେନ କରିଦେବାଟା ହିଁ ବେଟର ହବ। ତ ଆପଣ ଫାଷ୍ଟ ଗୁଗଲ ହଉ କି ଗୁଗଲ କ୍ରୋମ ବ୍ରାଉଜର ହଉ, scholarship.odisha.gov.in କିମ୍ବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲ ଟାଇପ କରିକି ସର୍ଚ୍ଚ କରିକି ଏ ପୋର୍ଟାଲକୁ ଆସିପାରିବେ। ପୋର୍ଟାଲକୁ ଆସିଗଲା ପରେ ଆପଣ ସ୍କ୍ରଲ ଡାଉନ କଲେ ସ୍କିମ୍ସରେ ଦେଖିବାକୁ ପାଉଥିବେ, ଫାଷ୍ଟରେ ହିଁ ST, SC and MBC Welfare Department ଅଣ୍ଡରରେ ଯୋଉ ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ ରହିଛି, ସେଇ ସ୍କଲାରସିପକୁ ନେଇ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଏବେ ସାମ୍ନାକୁ ଆସିଛି, ଯାହାକି ଆପଣ ଲାଷ୍ଟ ଡେଟ୍ ବି ଦେଖିବାକୁ ପାଇଯିବେ। ଲାଷ୍ଟ ଡେଟ୍ ଟୁ ଆପ୍ଲାଏ 31 ଜାନୁଆରୀ 2025 ଲେଖାଯାଇଛି। କିନ୍ତୁ ପୂର୍ବରୁ ଡେଟ୍ ଥିଲା 15 ଡିସେମ୍ବର 2025, ଯାହାକି ବର୍ତ୍ତମାନ ପରିବର୍ତ୍ତନ ହୋଇସାରିଛି। 31 ଜାନୁଆରୀ 2025 ରହିଛି ବର୍ତ୍ତମାନ ପାଇଁ ଲାଷ୍ଟ ଡେଟ୍। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପକୁ ଆପ୍ଲାଏ କରିନାହାନ୍ତି, ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ଆପଣ ଯଦି ଜାଣିନାହାନ୍ତି ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ କଣ, କେମାନେ ଆପ୍ଲାଏ କରିବେ ଆଉ କଣ ସବୁ ଡିଟେଲ୍ସ ରହିଛି, ତାହେଲେ ବି ଆପଣ ଏଠି ଚେକ୍ କରିପାରିବେ। କେମିତି ଚେକ୍ କରିବେ, ତାହା ବି ମୁଁ ଆପଣଙ୍କୁ ବର୍ତ୍ତମାନ କହିଦେବି। ତ ମନେ ରଖନ୍ତୁ, ତାରିଖ 31 ଜାନୁଆରୀ 2025। ଏଇ ତାରିଖ ଭିତରେ ଆପଣଙ୍କୁ ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପଟିକୁ ଆପ୍ଲାଏ କରିବାର ଅଛି। ଫ୍ରେଶ ଆପ୍ଲାଏ କରିପାରିବେ, ତା ସହିତ ରିନ୍ୟୁଆଲ ବି ଆପ୍ଲାଏ କରିପାରିବେ। ଯଦି ଆପଣ ନୂଆରେ ଆପ୍ଲାଏ କରୁଛନ୍ତି, ତାହେଲେ ତ ଫ୍ରେଶଲି ଆପ୍ଲାଏ କରିବେ, ଫ୍ରେଶ ଆପ୍ଲାଏ। ଆଉ ଯଦି ଆପଣ already post matric scholarship apply କରିଥିଲେ, ତାହେଲେ ଏବେ ଆପଣଙ୍କୁ ରିନ୍ୟୁଆଲ ଆପ୍ଲାଏ କରିବାକୁ ପଡିବ। ଏହି ସ୍କଲାରସିପର ବେନିଫିଟ୍ସ ବିଷୟରେ ମଧ୍ୟ ଏଠି ପୁରା ଡିଟେଲ୍ସ ଲେଖା ହେଇଛି। ଆପଣ ଚାହିଁଲେ ଏଠି ଆସି ରିଡ୍ କରିପାରିବେ। ତ ଏଠି ଆପ୍ଲାଏ ନାଉର ଅପସନ ବି ପାଇଯିବେ, ଭ୍ୟୁ ଡିଟେଲ୍ସ ବି ପାଇଯିବେ। ଆପଣ କଣ କରିବେ? ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରିବେ। ଭ୍ୟୁ ଡିଟେଲ୍ସରେ କ୍ଲିକ୍ କରିବା ପରେ ଏଠି ଡିପାର୍ଟମେଣ୍ଟ ଦେଖିବାକୁ ପାଇଯିବେ, ସ୍କିମ୍ ଦେଖିବାକୁ ପାଇଯିବେ, ଏକାଡେମିକ ଇୟର ଦେଖିବାକୁ ପାଇଯିବେ, ଯାହାକି 2024-25 ରହିଛି। ଆଉ ଯଦି କ୍ୟାଟେଗୋରୀ କଥା କହିବା, SC, ST, OBC, SEBC, EBC category students apply କରିପାରିବେ। ଆପଣ ସ୍କ୍ରଲ ଡାଉନ କରିକି କ୍ୟାଟେଗୋରୀ ଯାହା ବି ଦେଖିପାରିବେ, ସବୁ କ୍ୟାଟେଗୋରୀର ନେମ୍ ଏଠି ଲେଖାଯାଇଛି। ତା ସହିତ ଆପଣ କ୍ଲାସ ଅର କୋର୍ସେସ୍ ଦେଖିବାକୁ ପାଇଯିବେ। ଗୋଟେ ସାରା କ୍ଲାସ ଆଉ କୋର୍ସର ନେମ୍ ଲେଖାଯାଇଛି। ଆପଣ ଫାଷ୍ଟ ଏଇଠିକି ଆସିକି ପୁରା ଡିଟେଲ୍ସ ଚେକ୍ କରନ୍ତୁ। ଆପଣ ଜାଣିପାରିବେ ଆପଣ ଯୋଉ କ୍ଲାସ କିମ୍ବା କୋର୍ସ ନେଇ ପଢୁଛନ୍ତି, ସେଇ କ୍ଲାସ କିମ୍ବା କୋର୍ସର ନେମ୍ ଏଠି ଅଛି କି ନାହିଁ। ଯଦି ଅଛି, ତାହେଲେ ଆପଣ ନିହାତି ଭାବରେ ଆପ୍ଲାଏ କରିପାରିବେ। ଫ୍ୟାମିଲି ଇନକମ୍ କଥା ଦେଖନ୍ତୁ, ଏଠି କଣ କୁହାଯାଇଛି। ପ୍ୟାରେଣ୍ଟସ ଅର ଗାର୍ଡିଆନ୍ସଙ୍କର ସବୁ ସୋର୍ସେସ ର ଇନକମ୍ ଟା ଆନୁଆଲି 2,50,000 ଟଙ୍କାରୁ କମ ହେଇଥିବାକୁ ପଡିବ, ତାହେଲେ ଯାଇକି ଆପ୍ଲାଏ କରିପାରିବେ। ଓକେ, ଲାଷ୍ଟ ଏକ୍ଜାମ ଆପଣ କେତେ କଣ ପରସେଣ୍ଟ ଆଣିଥିଲେ, ତାହା କିଛି ମ୍ୟାଟର କରୁନି, କାହିଁକି ଏଠି କିଛି ବି ମେନସନ ନାହିଁ। ଆପଣ ଯେତିକି ବି ମାର୍କ ଆଣିକି ପାସ୍ କରୁଥାନ୍ତୁ ନା କାହିଁକି, ଆପ୍ଲାଏ କରିପାରିବେ। ଆଉ ଡକ୍ୟୁମେଣ୍ଟସ କଣ ରିକ୍ୱାର୍ଡ ରହିଛି, ଏଠି ପୁରା ଡିଟେଲ୍ସ ଲେଖା ହେଇଛି। ଆପଣ ଏଠି ଚେକ୍ ଆଉଟ୍ କରିପାରିବେ। ତ ଏତିକି ହିଁ କେବଳ ଡିଟେଲ୍ସ ରହିଛି। ଆପଣ ଏ ପୋର୍ଟାଲକୁ ଆସି ଚେକ୍ କରିପାରିବେ। ଆଉ ଗୋଟେ କଥା କହିଦଉଛି, ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଲଗ୍ଇନ୍ କରିବାକୁ ପଡିବ। ଲଗ୍ଇନ୍ ମାନେ ଷ୍ଟୁଡେଣ୍ଟ ଲଗ୍ଇନ୍ କୁ ଯିବେ। ତାପରେ ଅଲରେଡି ଯଦି ଆପଣ ରେଜିଷ୍ଟର କରିଦେଇଛନ୍ତି, ତାହେଲେ ତ ଆପଣ ଏଇ ସବୁ ଡିଟେଲ୍ସ ଫିଲ୍ କରିକି ସାଇନ୍ ଇନ୍ କରିକି ଆପ୍ଲାଏ କରିପାରିବେ। ଆଉ ଯଦି ଆପଣ ରେଜିଷ୍ଟର ହିଁ କରିନାହାନ୍ତି, ତାହେଲେ ଫାଷ୍ଟ ରେଜିଷ୍ଟର କରିବାକୁ ପଡିବ। ଆଉ ଯଦି ଜାଣିନାହାନ୍ତି ରେଜିଷ୍ଟ୍ରେସନ କେମିତି କରିବେ, ଆଉ ଗୋଟେ କଥା, ଫେସ୍ ଅଥେଣ୍ଟିକେସନ ବି କରିବାକୁ ପଡୁଛି। ଯଦି ଆପଣ ଜାଣିନାହାନ୍ତି ସେସବୁ କେମିତି ହଉଛି, ତା ସହିତ ପୋଷ୍ଟ ମ୍ୟାଟ୍ରିକ ସ୍କଲାରସିପ ଆପ୍ଲାଏ କେମିତି କରିବେ ଯଦି ଜାଣିନାହାନ୍ତି, ତାହେଲେ ବି ବ୍ୟସ୍ତ ହେବାର ନାହିଁ, କାହିଁକିନା ମୁଁ ଅଲରେଡି ସେଇ ସବୁ ଭିଡିଓ ବନେଇ ସାରିଛି। ଏଇ ଭିଡିଓର ଟାଇଟଲ ଉପରେ କ୍ଲିକ୍ କରନ୍ତୁ, ଡିସ୍କ୍ରିପସନ ଓପେନ ହେଇଯିବ। ଡିସ୍କ୍ରିପସନ ଓପେନ ହେଲା ପରେ ସେଠି ଆପଣ ସବୁ ଇମ୍ପୋର୍ଟାଣ୍ଟ ଭିଡିଓର ଲିଙ୍କ ଯାକ ପାଇଯିବେ। ଲିଙ୍କ କ୍ଲିକ୍ କରିଯାଇ ଆପଣ ଭିଡିଓ ଗୁଡ଼ିକୁ ୱାଚ୍ କରିନିଅନ୍ତୁ। ଭିଡିଓଟି କିଛି ଇନଫର୍ମେଟିଭ ଥିଲା। ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିବେ, ସେୟାର କରିବେ। ସମସ୍ତେ ଜାଣିବା ଦରକାର। ଯେଉଁମାନେ ବି ଏଲିଜିବଲ ଆଉ ଇଣ୍ଟରେଷ୍ଟେଡ, ଏପର୍ଯ୍ୟନ୍ତ ଆପ୍ଲାଏ କରିପାରିନାହାନ୍ତି, ସେଇମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥିପାଇଁ ମତେ ବିଦାୟ ଦିଅନ୍ତୁ। Thank you for watching.